ନମସ୍କାର, ମୋ ସହିତ ନ୍ୟୁଜ୍ ରୁମ୍ରେ ଅଛନ୍ତି ଓଡ଼ିଶାର ଜଣାଶୁଣା ହାସ୍ୟ ଅଭିନେତା ପ୍ରଜ୍ଞାରଞ୍ଜନ ଖଟୁଆ। ମୁଁ ଗୋଟିଏ କଥା ସାର୍ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଓଲିଉଡ଼ ବିବାଦ ରାସ୍ତାରେ ପହଞ୍ଚିଲାଣି। ଡାଇରେକ୍ଟର ବବି ଇସଲାମ ଏବଂ ଅଭିନେତା ମନୋଜ ମିଶ୍ର ଦୁଇ ଜଣଙ୍କ ଭିତରେ ଏଭଳି ପରିସ୍ଥିତି ଯେ ବାଡ଼ିଆ ବାଡ଼ି ପର୍ଯ୍ୟନ୍ତ କଥା ଯାଇଛି, ଥାନାରେ ମାମଲା ପହଞ୍ଚୁଛି, ଡିସିପି ଅଫିସରେ ଏମାନଙ୍କ ଭିତରେ କିଭଳି ଭାବେ ବିବାଦ ତୁଟା ଯାଇପାରିବ ତାକୁ ନେଇ କଥା ପହଞ୍ଚୁଛି। ଏବଂ ଯେଉଁ କଥା ଗୋଟିଏ ଲେଖାକୁ ନେଇ, ଗୋଟିଏ ଗଳ୍ପକୁ ନେଇ, ଫକୀରମୋହନଙ୍କର ଗୋଟିଏ ଗଳ୍ପକୁ ନେଇ ଆରମ୍ଭ ହୋଇଥିଲା, ତାହା ଏତେ ବଡ଼ ରୂପ ଧାରଣ କଲାଣି। ଆପଣ ଚିନ୍ତା କରନ୍ତୁ, ଅଲଗା ଇଣ୍ଡଷ୍ଟ୍ରିରେ ଯେଉଁ ସମୟରେ ଡାଇରେକ୍ଟରମାନଙ୍କୁ ଏବଂ ଆକ୍ଟରମାନଙ୍କୁ ଆମେ ଏତେ ରେସ୍ପେକ୍ଟ ଦେଉଛୁ, ସେତେବେଳେ ଆମ ଡାଇରେକ୍ଟର, ଆମ ଆକ୍ଟର ରାସ୍ତାରେ ବାଡ଼ିଆ ବାଡ଼ି ହେଉଛନ୍ତି। କ'ଣ ରହିବ ଆପଣଙ୍କର ଏହା ଉପରେ ମତାମତ?
ଜୟ ଜଗନ୍ନାଥ, ରାଧେଶ୍ୟାମ। ମୁଁ ଏତିକି କେବଳ କହିବି ଯେ ଆମର ଏ ଯେଉଁ ଓଡ଼ିଆ ସିନେମା ଜଗତ, ଇଏ ଗୋଟେ ଶିଳ୍ପ ଯାହାକି ଓଡ଼ିଶାର ଅନେକ କଳାକାରଙ୍କୁ ଦର୍ଶକମାନଙ୍କ ମଧ୍ୟରେ ଭେଟି ଦେଇଛି। ଶରତ ପୂଜାରୀଙ୍କଠୁ ଆରମ୍ଭ କରି ମୋ ହେତୁ ପାଇଲାଠୁ ମୁଁ ଯେତେକ ସବୁ ବର୍ଷିଆନ କଳାକାର ସମସ୍ତଙ୍କୁ ନମସ୍ୟ ଏବଂ ପ୍ରଣାମ କରୁଛି। ସେମାନଙ୍କ ଯୋଗୁଁ ଆମ ଓଡ଼ିଆ ଚଳଚ୍ଚିତ୍ର ଆଗରେ ଥିଲା। କାରଣ ମୁଁ ଶୁଣିଛି, ମୋ ବୋଉ କହୁଥିଲା, ଯେତେବେଳେ ନାଲପାନ ବିବି ସିନେମା ପଡ଼ିଥିଲା ହଲରେ, ମୋ ବୋଉ ଶଗଡ଼ରେ ଯାଉଥିଲା ଦେଖିବାକୁ। ତେଣୁ ପ୍ରକୃତରେ ଓଡ଼ିଆ ସିନେମାର ମହତ୍ତ୍ୱ ଏବଂ ମୁଁ ବି ପିଲାବେଳେ ଦେଖିଛି ଯେ ସିନେମାରେ ଯଦି ଟିଭିରେ ଜୟୀ ଭାଇ ନଥିବେ କି ନରି ଭାଇ ନଥିବେ, ଏମାନେ ନଥିବେ, ମୁଁ ସିନେମା ଦେଖେନା। ଉତ୍ତମ ମହାନ୍ତି ନଥିବେ, ବିଜୟ ସାର୍ ନଥିବେ, ମିହିର ଦାସ ନଥିବେ, ମୁଁ ଓଡ଼ିଆ ସିନେମା ଦେଖେନା। ତେଣୁ ଓଡ଼ିଆ ସିନେମା ଜଗତରେ ଆମେ ଯଦି ସମସ୍ତେ ଗୋଟେ ପରିବାର, ବବି ଭାଇ ହୁଅନ୍ତୁ କି ମନୋଜ ଭାଇ ହୁଅନ୍ତୁ, ନିଜ ଭିତରେ କୌଣସି କନ୍ଦଳ ବା ଗଣ୍ଡଗୋଳ ନକରି ଆମେ ଶାନ୍ତିରେ କେମିତି ଆମ ପାଖରେ ଯେତିକି ଚାଉଳ ଅଛି ସେତିକିର ଚୁନା କରି ଲୋକଙ୍କୁ ପିଠାଟିଏ ଆମେ ଦେବା, କେମିତି ସ୍ୱାଦ ଲାଗିବ ସେତିକି କରିବା। ଝଗଡ଼ା ଝାଟି ଏସବୁ କ'ଣ କିଛି ଆବଶ୍ୟକ ନାହିଁ।
ମୁଁ ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେହେତୁ ଆପଣ ଦୀର୍ଘ ଦିନ ଧରି ମଞ୍ଚ ସହିତ ଜଡ଼ିତ ରହିଛନ୍ତି ଏବଂ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ରହିଛନ୍ତି, ଯେଉଁ ଗୋଟିଏ ବଡ଼ ଅଭିଯୋଗ ଆସୁଛି ଯେ ନିର୍ଦ୍ଦେଶକ ମାନେ ପ୍ରଡ୍ୟୁସରମାନଙ୍କଠୁ ପଇସା ନେଇ ଆସୁଛନ୍ତି, ଫିଲ୍ମ ବୁଡ଼ି ଯାଉଛି, ଯେଉଁଥିପାଇଁ ପ୍ରଡ୍ୟୁସର ପରବର୍ତ୍ତୀ ସମୟରେ ହଇରାଣ ହେଉଛନ୍ତି, ଯାହାକୁ ନେଇ ମନୋଜ ମିଶ୍ର ମଧ୍ୟ ମୁହଁ ଖୋଲିଛନ୍ତି। କ'ଣ ଆମ ଇଣ୍ଡଷ୍ଟ୍ରିରେ ଏଭଳି ପରିସ୍ଥିତି ରହିଛି ଯେଉଁଠି ପ୍ରଡ୍ୟୁସର ମାନେ ଜାଣିପାରୁନାହାନ୍ତି, ପଇସା ଦେଉଛନ୍ତି, ଲସ୍ର ସମ୍ମୁଖୀନ ହେଉଛନ୍ତି, ପରବର୍ତ୍ତୀ ସମୟରେ ସେମାନେ ଆହାର ଯୋଜନାରେ ଖାଉଛନ୍ତି, ଅଣ୍ଡା ବିକୁଛନ୍ତି? ଦିଲ୍ଲୀପ ଭାଲି ଏ କଥା କହୁଛନ୍ତି।
ମୁଁ ତ ଏ ବିଷୟରେ କିଛି ଜାଣିନି, ମନ୍ତବ୍ୟ ଦେବା ଠିକ୍ ହେବନି। କେବଳ ଏତିକି କହିବି, ମୁଁ ସେଇ କଥାଟା କହୁଛି, ଆମ ପାଖରେ ଯଦି 50 ଟଙ୍କା ଅଛି ତାହେଲେ 50 ଟଙ୍କାର କାମ କରିବା। ଆମେ କାହିଁକି 100 ଟଙ୍କାର କରିବା, କାହିଁ ଆମେ ହାନି ହେବା କାହିଁକି, ସେତିକି କହିବି।
ତାମାନେ ଆପଣ କ'ଣ ମନୋଜ ମିଶ୍ରଙ୍କର ସେ ଯେଉଁ ଯୁକ୍ତି ରହିଛି ଯେ ଆମର ଫିଲ୍ମ ଇଣ୍ଡଷ୍ଟ୍ରି ବଢ଼ୁନି, ଆମକୁ କେଜିଏଫ୍ ଭଳି ଫିଲ୍ମକୁ ଦେଖିବାକୁ ପଡ଼ିବ, ସାଉଥ୍ ଇଣ୍ଡଷ୍ଟ୍ରିକୁ ଅନୁକରଣ କରିବାକୁ ପଡ଼ିବ, କାରଣ ସାଉଥ୍ ଇଣ୍ଡଷ୍ଟ୍ରିରେ ବହୁତ ପଇସା ଲାଗୁଛି, ଆମ ଇଣ୍ଡଷ୍ଟ୍ରିରେ ତାଠୁ କମ୍ ପଇସା ଲାଗୁଛି, ଆପଣ କ'ଣ ମନୋଜ ମିଶ୍ରଙ୍କର ସେ କଥାକୁ ଖଣ୍ଡନ କରିବେ?
ମୁଁ କାହାର କଥାକୁ ଖଣ୍ଡନ କରିବିନି କି କିଛି କହିବିନି। ମୁଁ ଗୋଟିଏ କଥା କହିବି, ଏ ଜଗତ ହେଲା କପି, ଏ ପୃଥିବୀ ଏ ବ୍ରହ୍ମାଣ୍ଡରେ ମାନେ କିଛି ନୂଆ ନାହିଁ। ଯାହା ସବୁ ଅଛି ଆଗରୁ ଅଛି, ଆମେ କେବଳ ତାକୁ ଯୋଡ଼ି ଜାଡ଼ିକି କରନ୍ତି। ତେଣୁ ଆମ ପାଖରେ ଯାହା ଅଛି, ଆମ ମାତୃଭୂମିର କଥା, ଆମ ଓଡ଼ିଆ ମାଆର କଥା, ଆମ କଥାକୁ ଆମେ ଯଦି କରିବା ନିଶ୍ଚୟ ଲୋକମାନେ ଦେଖିବେ ଏବଂ ଭଲ ପାଇବେ ମଧ୍ୟ। କାରଣ ଆଗରୁ ଯେଉଁ ସିନେମା ହେଉଥିଲା ଆମରି ଘର କଥା, ଆମରି ପରିବାର କଥା, ତେଣୁ ଲୋକମାନେ ସବୁ ଦେଖୁଥିଲେ, ଆମେ ବି ଦେଖୁଥିଲୁ ଯେ ଗୋଟେ ପାଥସ୍ ଟିକେ ଥିବ, କମେଡ଼ି ଟିକେ ଥିବ। ଏ ସିନେମା ହେଲା ମନୋରଞ୍ଜନ କରିବା ପାଇଁ, ସିନେମା ନୁହେଁ ଯେ ତାକୁ ଏତେ ପରୀକ୍ଷା ଭିତ୍ତିକ କରିବା, ଏତେ ଜଟିଳ କରିଦେବା ଯାହାକୁ ସାଧାରଣ ଲୋକଟିଏ ବୁଝିପାରିବନି। ଏବଂ ସିଏ ଲୋକଟିଏ ସିନେମା କାହିଁକି ଦେଖେ, ଫାଷ୍ଟ କଥା ଆମେ ବୁଝିବା। ଲୋକଟିଏ ସିନେମା ଦେଖେ ଏଥିପାଇଁ, ତା ମନୋରଞ୍ଜନ ହେବା ସହିତ ଚିତ୍ତରଞ୍ଜନ ହୁଏ। ମାନେ କ'ଣ, ମାନେ ଖୁସି ପାଇବ ଏବଂ କିଛି ଗୋଟେ ଶିକ୍ଷା ପାଇବ, ସାମାଜିକ ଶିକ୍ଷା ପାଇବ। ତେଣୁ ସେତିକି ଯଦି ହେଲା ବାସ୍ ସିନେମା ହେଇଗଲା। କିନ୍ତୁ ଆମେ ଅଧିକ ଭାବିକି ଅଧିକ ବ୍ୟୟବହୁଳ ହେଇକି ପଛରେ ଆମେ କଷ୍ଟ ପାଇବା କିଛି ଆବଶ୍ୟକ ନାହିଁ। ଲୋକମାନେ ଯେତିକି ଚାହୁଁଛନ୍ତି ଆମେ ସେତିକି ତାଙ୍କୁ ଖୁସି ଦେବା, ବାସ୍ ସେତିକି।
ମୁଁ ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି, ଦୁଇଟି ପ୍ରଶ୍ନ ଯୋଡ଼ି ହେଇ ଗୋଟିଏ ପ୍ରଶ୍ନ। ଆପଣ କ'ଣ କପି କରନ୍ତି କି, ଏବଂ ଅଲିଉଡ଼ରେ ଆପଣ କେଉଁ ଗ୍ୟାଙ୍ଗରେ ଅଛନ୍ତି? କାରଣ ଦୁଇଟି ଗ୍ୟାଙ୍ଗ ଥିବା କଥା ସାମ୍ନାକୁ ଆସୁଛି ଯେ ଯଦି ଆପଣ କପି କରନ୍ତି ଏବଂ ତାହେଲେ ଅଲିଉଡ଼ର ଆପଣ କେଉଁ ଗ୍ୟାଙ୍ଗରେ ଅଛନ୍ତି?
ମୁଁ ଗ୍ୟାଙ୍ଗ ଫ୍ୟାଙ୍ଗ କିଛି ଜାଣିନି, ମୁଁ କେବଳ ଅଭିନୟ କରେ, ଆଉ କିଛି ଜାଣିନି। କପି, ହଁ ମୁଁ କପି କରେ, କପି ତାକୁ ମୁଁ କହିବିନି, ମୁଁ କହିବି ନକଲ। ମୁଁ ନକଲ କରେ। ଗୋଟେ ଚରିତ୍ରକୁ କେମିତି ନିଜ ଶରୀର ଭିତରେ ପ୍ରତିପାଦନ କରାଯିବ, କେମିତି ପ୍ରବେଶ କରାଇଯିବେ, ଯେମିତି ଗୋଟେ ଲୋକଟି ଡାହାଣୀ ଲାଗେ, ଡାହାଣୀଟାକୁ ସେ ଲୋକଟା କେମିତି ପୁରାଏ, ବା ଯେମିତି କାଳିଶୀ ଲାଗେ ସେମିତି ଅଭିନୟ କରେ। ମୁଁ କେବଳ ନକଲ କରେ, କପି ଫପି ମୁଁ କିଛି ଜାଣିନି।
ଯେହେତୁ ଆପଣ ଅଭିନୟ ସହିତ ଜଡ଼ିତ ଅଛନ୍ତି, ଶେଷ ପ୍ରଶ୍ନ, ଏଇ ଯେଉଁ ବିବାଦ ଯେଉଁ ଗଳ୍ପଟିକୁ ନେଇକି ରହିଛି, ଆପଣଙ୍କର କ'ଣ ମତ ରହିଛି ଯେ ରାଣ୍ଡି ପୁଅ ଅନନ୍ତା ଯେଉଁ ନାଁଟି ରହିଛି, ସେ ନାଁ ରହିବା ଦରକାର କି ରହିବା ଦରକାର ନୁହଁ?
ହଁ, ଦେଖନ୍ତୁ, ତାକୁ ତ ବଡ଼ ବଡ଼ ଗବେଷକମାନେ କହିବେ, ଯେଉଁମାନେ ସବୁ ସିନେମା ଇଣ୍ଡଷ୍ଟ୍ରିରେ ଅଛନ୍ତି। ମୁଁ କେବଳ ଏତିକି କହିବି, ଇଏ ଗଳ୍ପ, ଇଏ ଗୋଟେ ଉପନ୍ୟାସ, ଫକୀରମୋହନ ସେନାପତି ଯାହାକୁ ମାନେ ଏତେ ବଡ଼ ଲୋକ, ଯିଏ ମୁଁ ଏଥିରେ ଅଭିନୟ କରିଛି, ଏ ନାଟକରେ ଅଭିନୟ କରିଛି ରବୀନ୍ଦ୍ର ମଣ୍ଡପରେ ଠିକ୍ ଆର ବର୍ଷ ଏଇ ଟାଇମ୍ରେ। ମୁଁ ସେଥିରେ ଗୋଟେ ବେଙ୍ଗଲୀ ଚରିତ୍ର କରୁଥିଲି। ତେଣୁ ଇଏ ଛୋଟିଆ କଥା ନୁହେଁ। ଏଇ ବି ଏ ଗଳ୍ପ ଫକୀରମୋହନଙ୍କର ଏକ ସୁନ୍ଦର ଗଳ୍ପ, ଯାହା ଯେଉଁଥିରେ କି ମାନେ ଗୋଟେ ଗାଁର ଗୋଟେ ଚରିତ୍ର, ଗୋଟେ ଛୋଟ ବାଳୁଙ୍ଗା ପିଲାଟି, ସେ କେମିତି ଶେଷରେ ନିଜ ଗାଁକୁ ବଞ୍ଚଉଛି ବନ୍ୟାରୁ। ଆକୁ ମୁଁ ବହୁତ ଥର ଅଭିନୟ କରିଛି ଜୟପ୍ରକାଶ ଚୌଧୁରୀଙ୍କର ନିର୍ଦ୍ଦେଶନାରେ। ମୁଁ ଗୁରୁଜୀ ରୋଲ୍ କରିଛି, ଯେଉଁ ରାଣ୍ଡିପୁଅ ଅନ୍ତାକୁ, ଯିଏ ସବୁବେଳେ ମାନେ ବିଦ୍ୟାଳୟରେ ବାଡ଼ଉଥିଲେ, ଚାଟଶାଳୀରେ।
ଯିଏ ପଢ଼ଉଥିଲେ ଚାଟଶାଳୀରେ।
ଏବଂ ଅନ୍ତା କ'ଣ କରିଛି ନା ଢାଳରେ ବିଛୁଆତି ଗୁଳି ପୂରେଇ ଦେଇଛି, ବାଇଟଙ୍କ ଗୁଳି। ଇଏ ଗୁରୁଜୀ କେମିତି ହଇରାଣ ହେଇଛନ୍ତି, କିନ୍ତୁ ସେଇ ପିଲା ଯେ ଏତେ ମହତ କାମ କରିବ। ଆମର କୁହାଯାଇଛି, ଅକ୍ଷୟ ମହାନ୍ତି ଗୋଟେ ଗୀତରେ ଲାଷ୍ଟରେ ଲେଖି ମାନେ କହିଛନ୍ତି ଯେ କୋଟିଏ ତାରା ଆବଶ୍ୟକ ନାହିଁ, ଗୋଟିଏ ତାରା ଆବଶ୍ୟକ। ତେଣୁ ଇଏ ଛୋଟିଆ କଥା ନୁହଁ। ତେଣୁ ଆକୁ ନେଇ ବଡ଼ ବଡ଼ ଲୋକମାନେ କହିବେ, ମୁଁ ତ ଛୋଟ ପିଲା, ମୁଁ କ'ଣ କହିବି।
ଧନ୍ୟବାଦ, ଆପଣ ଆମ ସହିତ ରହିଲେ ଏବଂ ଆଲୋଚନା କଲେ। ତେବେ ଆପଣ ଶୁଣୁଥିଲେ ଯେ କ'ଣ ରହିଥିଲା ଅଭିନେତା ପ୍ରଜ୍ଞାରଞ୍ଜନ ଖଟୁଆଙ୍କ ମତାମତ, ଯେଉଁଭଳି ଭାବେ ଅଲିଉଡ଼ରେ ଏ କଳି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଫକୀରମୋହନଙ୍କର ଗଳ୍ପ ଯାହାକୁ ନେଇ ବିବାଦ ରହିଛି ତା ବିଷୟରେ ନିଜ ମତ ରଖିଥିଲେ।
ମୁଁ ଗୋଟେ ଶେଷ ଲାଇନ୍ ଖାଲି କହିବି ଯେ ଆମର ଗୋଟେ ପୁରୁଣା କଥା ଅଛି, ଯେଉଁମାନେ ବି ଲେଖିଛନ୍ତି ସେମାନେ ବହୁତ ଭାବିଚିନ୍ତି ଲେଖିଛନ୍ତି, ଯାହାକି ଆଜିକା ଦୁନିଆରେ ସେଇଟା ନଷ୍ଟ ହେବାକୁ ଯାଉଛି। ସେ କଥାଟି ହେଲା, କ୍ଷୀର ଯଦି ପିଇବ ଘରେ ଥିବ ଗାଈ, କଳି ଯଦି କରିବ ସଙ୍ଗେ ଥିବ ଭାଇ। ତେଣୁ ଆମେ ଯଦି ଏକତା ରଖିବା, ଆମର କେହି କିଛି କରିବେନି, ଆମ ଭିତରେ କଳି ହେବନି କି ଗଣ୍ଡଗୋଳ ହେବନି। ମନକୁ ଏକ ରଖାଯାଉ, ଗର୍ବ, ଅହଙ୍କାର, ଈର୍ଷା ଏସବୁଠୁ ଦୂରେଇକି ରହିଲେ, ଆମ ଭିତରେ କିଛି ଘମଣ୍ଡ ଭାଙ୍ଗିଦେଲେ, ଆମେ ଖୋଲା ହେଇଗଲେ, ମେଲା ହେଇଗଲେ ସବୁଠି ଚଳିପାରିବା।
ତାମାନେ ଆପଣ ସିଧାସଳଖ ଏକଥା କହୁଛନ୍ତି ଯେ ଯେଉଁ ଦୁଇ ଜଣଙ୍କ ଭିତରେ ବିବାଦ ଲାଗିଛି ତାର ବଡ଼ କାରଣ ହେଉଛି ଗର୍ବ, ଅହଙ୍କାର, ଯେ କିଏ ବଡ଼, ଡାଇରେକ୍ଟର ବଡ଼ ନା ଅଭିନେତା ମନୋଜ ମିଶ୍ର ଏନ୍ଏସ୍ଡିରୁ ପାଠ ପଢ଼ି ଆସିଛନ୍ତି ସିଏ ବଡ଼?
ନା, ସେମିତି କିଛି ନାହିଁ। ପାଠକୁ ନେଇ ବଡ଼ ସାନ କିଛି ନାହିଁ। ଆମ ଭିତରେ ଟିକେ ମୁଁ ମୁଁ ତୁ ତୁ ରହିଯାଉଛି। ଧର ମୋତେ ଜଣେ କିଏ ଗୋଟେ ଗାଳି କଲା, ମୁଁ ତାକୁ ସାଙ୍ଗେ ସାଙ୍ଗେ କାଉଣ୍ଟର କରିବି। ଯଦି ଜଣେ ନୀରବ ରହିଯିବ, ସବୁ ଜିନିଷ ସମାଧାନ ହେଇଯିବ। ଯଦି ଆମେ ମୁଣ୍ଡ ନୁଆଇଁ ଦେବା, ବିଶାଳ ସମୁଦ୍ରର ଲହରୀ ବି ଆମ ଉପରେ ଚାଲିଯିବ। ତେଣୁ ବିପଦକୁ ସାମ୍ନା କରିବାକୁ ହେଲେ ମୁଣ୍ଡ ନଇଁବା ଦରକାର। ଆମ ଭିତରେ ଝଗଡ଼ାଝାଟି ଆବଶ୍ୟକ ନାହିଁ।
ଧନ୍ୟବାଦ। ତେବେ ଆପଣ ଶୁଣୁଥିଲେ ଯେ ଓଲିଉଡ଼ ବିବାଦ ଏବଂ ଫକୀରମୋହନଙ୍କର ରାଣ୍ଡିପୁଅ ଅନନ୍ତା ଗଳ୍ପକୁ ନେଇ କ'ଣ ଥିଲା ଓଡ଼ିଶାର ଜଣାଶୁଣା ହାସ୍ୟ ଅଭିନେତା ପ୍ରଜ୍ଞାରଞ୍ଜନ ଖଟୁଆଙ୍କ ମତାମତ। ଏଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।